ଆମେ ବାରମ୍ବାର ଦାବି କରିବୁ, ରାଜରାସ୍ତାରେ ଲଢ଼େଇ କରିବୁ। ଆଜି ମାତୃ ଶିଶୁ ମୃତ୍ୟୁ ହାର କମିଲା କାହା ଯୋଗୁରୁ? ଆଶା ଦିଦି ଯୋଗୁରୁ। ଆଜି ଯେତେ ପ୍ରକାର 64 65 ପ୍ରକାର ମାନେ ସ୍ୱାସ୍ଥ୍ୟ ବିଭାଗର କାମ ଆମେ ଘରେ ଘରେ ନେଇକି ପହଞ୍ଚେଇଲୁ, ଲୋକଙ୍କ ପାଖରେ ପହଞ୍ଚେଇଲୁ, ପିଲାଙ୍କୁ ଆମେ ମାଆକୁ ଶିଶୁକୁ ସୁରକ୍ଷିତ ଦେଲୁ, ସବୁ ପ୍ରକାର ସୁବିଧା କଲୁ। ସରକାର ବସିକି ଏସିରେ ବାହା ବାହା ମାରୁଛି। ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ। ଆମେ ରାଜରାସ୍ତାରେ କହିବୁ, ଲଢ଼େଇ କରିବୁ ଡବଲ ଇଞ୍ଜିନ୍, କାରଣ ଆମେ ଭୋଟ ଦେଇଥିଲୁ, ଆମକୁ ସବୁ ସୁବିଧା କରିବ।
7000 କେତେ ଟଙ୍କା ଲେଖେ ପଡ଼ିଲା ଆମକୁ ଦିନକୁ, ଆମକୁ ଇନସେଣ୍ଟିଭ୍ ଭାବରେ ଦେଉଛନ୍ତି। ଆମକୁ ବି ଦୟା ବି ଟିକେ ଲାଗୁନି ତାଙ୍କୁ ଯେ ଆମକୁ ସିଏ ଇନସେଣ୍ଟିଭ୍ରେ ରଖିଛନ୍ତି, ସେଟା ଆମକୁ ବେଶୀ କଷ୍ଟ ଲାଗୁଛି। ବାସ୍, ସେମାନଙ୍କର ବୁଝିବା ଦରକାର ସେ ସରକାରଙ୍କର ଟଙ୍କା 7000 ତାଙ୍କ ପରିବାର କେମିତି ଚଳୁଛି ବୋଲିକିନା। ସିଏ ଯଦି ନେଇକିନା 7000 ଗୋଟେ ମାସରେ ଯଦି ଚଳାଇ ତଳେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଯେ ସେ ସରକାର ବି ଚଳେଇ ପାରୁଛନ୍ତି, ତ ଆମେ ବି ସେ 7000 ଟଙ୍କାରେ ବି ଆମେ ବି ଚଳିପାରିବୁ ବୋଲିକିନା।
ଦାବି ନେଇ ଆପଣ ରାଜରାସ୍ତାକୁ ଆସୁଛନ୍ତି, ନିଶ୍ଚିତ ରୂପେ ଅସନ୍ତୋଷ ମଧ୍ୟ ଥିବ। ଆପଣ ସରକାରଙ୍କୁ ବାଛୁଛନ୍ତି, ଆପଣ ନିଜ ଦାବି ପାଇଁ ଲଢୁଛନ୍ତି। କ'ଣ ଦାବି ରଖିଛନ୍ତି ଆଜି?
ଆମେ ତ 17 ଦଫା ଦାବି ରଖିଛୁ। ଯେହେତୁ କି ଆମର କିଛି କରୁନାହାନ୍ତି ସରକାର, ଆମର କୌଣସି ବି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର ବାରମ୍ବାର ଆମେ ବସୁଛୁ ଏଠି, ରାଲି ଆମେ କରୁଛୁ, କିନ୍ତୁ ଆମର ବେନିଫିଟ୍ କିଛି ବି କରୁନାହାନ୍ତି। ତ ଆମେ ରାଲି ପାଇଁକା ଆମେ ଏଠି ବିଭିନ୍ନ ପ୍ରକାରର ମାନେ ଭାଇମାନେ, ମଜଦୁର ଭାଇମାନେ ବି ଆସିଛନ୍ତି, କିନ୍ତୁ ତାଙ୍କର କିଛି ତ ମାନେ ପ୍ରଫିଟ୍ ବି ନାହିଁ। ଆମେ ବି ଏମିତି ବାରମ୍ବାର ବସିଲୁଣୁ, ପ୍ରତିଶ୍ରୁତି ଦେଇକି ବାରମ୍ବାର ଆମକୁ ସରକାର ଉଠେଇ ଦେଉଛନ୍ତି। ତ ଏ ସରକାର ଆମକୁ କାହିଁକି ଉଠାଉଛନ୍ତି, ସେଇଟା ଆମକୁ ମାନେ ଭାବିବାକୁ ପଡ଼ୁଛି ଯେ ଆମେ କେତେ ଥର ତାଙ୍କର ନିଜର ଯଦି ମା ଭଉଣୀ ଏମିତି ବସନ୍ତେ ବିଚ୍ ରାସ୍ତାରେ, ତାହେଲେ ସିଏ ଜାଣିପାରିଥାନ୍ତେ ଏତେ କଷ୍ଟଟା କେମିତି ବୋଲିକିନା। ତ ସିଏ ତାଙ୍କର ତ କେହି ଆସୁନାହାନ୍ତି ନା, ସେ ତ ଆରାମରେ ଏସି ଲଗେଇକି ବସିଲେ, 50 50ଟା ବା ହଜାର ଆସିଲା ତାଙ୍କର ଇନକମ୍, ସିଏ ତାର ଖୁସିରେ ରହିଲେ। କିନ୍ତୁ ଆମର ତ କିଛି
ଆପଣଙ୍କର ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ରାଜରାସ୍ତାକୁ ଆସିଛନ୍ତି। ସରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି କ'ଣ ଆଜି ପ୍ରତାରଣାରେ ପାଲଟି ଯାଇଛି କି?
ହଁ, ସତ କଥା, ଏଇଟା ପ୍ରତାରଣା ହିଁ ପାଲଟି ଯାଇଛି। କିଛି ଲାଭ ବି ନାହିଁ ଏଠି ବସିବାର। ଆମେ ଏମିତି ବାରମ୍ବାର ବସୁଛୁ, ବାରମ୍ବାର ନେହୁରା କରୁଛୁ, କିନ୍ତୁ ସେ ସରକାର ଆମର ଜମାରୁ ଶୁଣୁନାହାନ୍ତି। ତ କେଉଁ ପ୍ରକାର ଆମେ ତାଙ୍କୁ କରିବୁ, କିଛି ବୁଝି ବି ପାରୁନୁ ଯେ ଆମେ କ'ଣ କରିବୁ। ସିଏ ଆମର କର୍ମକୁ ଦେଖିପାରୁନାହାନ୍ତି। ଆମେ ଆଶା ଦିଦିରେ କେତେ ଦିନ ରାତି ମାନେ 24 ଘଣ୍ଟା ବି ମାନେ ବୁଲିଲେ ବି ଗୋଟେ କଥାରେ କହିଲା ଭଳିଆ ଆମର ନବୀନ ପୁରୁଣା ସରକାର ଥିଲେ ଆମର, ସିଏ ପ୍ରଥମ ଆମକୁ 7000 ଟଙ୍କାରୁ କରେଇ ଦେଇକି ଯାଇଥିଲେ। ତ ଏବେ ନୂଆ ସରକାର ଆସିଲା, ଡବଲ ଇଞ୍ଜିନ୍ ବାଲା ଆସିଲା, ଆମକୁ କିଛି ବେନିଫିଟ୍ ଦେଲେନି। ତ ଆମେ ଆମକୁ ଖାଲି ବାରମ୍ବାର ବସୁଛୁ, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ନେକ୍ସଟ ମନ୍ଥରେ ଆଉ ଥରେ ମିଟିଂ ରାଲିରେ ଆମେ ପ୍ରଚାରଣ କରିବୁ, ଆର ମାସରେ ପ୍ରଚାରଣ କରିବୁ, 10 ତାରିଖରେ ପ୍ରଚାରଣ କରିବୁ, କରି କରିକି ଆମେ ଥକି ଗଲୁଣୁ। କିଛି ସେ ସରକାର ଶୁଣୁ
ସରକାର ସବୁ ଦେଇଥିଲେ, ସେ ତ ପ୍ରତ୍ୟାଖ୍ୟାତ ହୋଇସାରିଛନ୍ତି। ନୂଆ ସରକାର ଆସୁଛନ୍ତି, ତାଙ୍କର କାର୍ଯ୍ୟପନ୍ଥା କ'ଣ ରହିଛି?
ସେ ତ ତାଙ୍କର ତ କିଛି ବି ନାହିଁ ଏଠି, ଆମ ପାଇଁକା କିଛି ନାହିଁ। କ'ଣ ସୁଭଦ୍ରା ପଇସା 5000 ଟଙ୍କା ଲେଖେ ଦେଇ ଦେଉଛନ୍ତି, କ'ଣ ସେଇ ପଇସାରେ ସଶକ୍ତିକରଣ ହେଇଯାଉଛି ଭାବନ୍ତୁ? ତ ଆମକୁ ସେମିତି 7000 ଟଙ୍କାରେ କ'ଣ ହେଇଯାଉଛି? ଆମ ପରିବାର, ଆମ ପେଟ, ଆମର ସବୁ ଚଳିଯାଉଛି? ଆଜିକାଲି ବା ଏଇଠୁ ଅଟୋରେ ଗୋଟେ ବସିକି ଗଲେ, ଗୋଟେ କିଲୋମିଟର ବସିକି ଗଲେ ତ 10 ଟଙ୍କା ନେଉଛନ୍ତି। ସରକାର ଜାଣିବା ଦରକାର, ଏମାନଙ୍କୁ 7000 ଟଙ୍କା ଦେଉଛନ୍ତି, ଏମାନେ କେତେ ଥର ହସ୍ପିଟାଲ ଯାଉଛନ୍ତି, କେତେ ଏମାନଙ୍କୁ ପଇସା ଦରକାର।
ଆପଣଙ୍କ ଗୋଟିଏ ଗୋଟିଏ ଭୋଟ ହିଁ ମୂଲ୍ୟବାନ। ଆପଣଙ୍କ ଭୋଟରେ ସରକାର ଆସିଲେ, କିନ୍ତୁ ସରକାରଙ୍କ ଯଦି ଆପଣଙ୍କ ପ୍ରତି ଏମିତି ନିଷ୍ଠା ରହିବ ନାହିଁ, ଆପଣମାନେ କେମିତି ଆଗକୁ ଯିବେ?
ଭାବୁଛୁ ତ ଆମର ସେ ଯଦି ଆମକୁ ଯଦି ଆଗକୁ ଯିବା ପାଇଁ ଯଦି ସେ ଯଦି ଚେଷ୍ଟା କରିବେ, ତାହେଲେ ଆମେ ଆଗକୁ ଯାଇପାରିବୁ, ନଚେତ ନାହିଁ ସେ ସରକାର ବି ରହିବେନି। କାହିଁକି ନା ସେ କିଛି ତ ବୁଝିଲେନି ନା, କିଛି ବୁଝିଲେନି, ଆମ ମନଙ୍କର ଦୁଃଖ କିଛି ବୁଝିଲେନି। ଆମେ କେତେ କଷ୍ଟ, କେତେ ଦୁଃଖ, ଦିନ ଆମେ ରାତି ଆମେ ମାନେ 24 ଘଣ୍ଟା ଆମେ ଶୋଇବା ନାହିଁ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଗୋଟେ ଇନସେଣ୍ଟିଭ୍ ଭାବରେ ଆମକୁ ହିସାବ କରନ୍ତୁ, 7000 କେତେ ଟଙ୍କା ଲେଖେ ପଡ଼ିଲା ଆମକୁ ଦିନକୁ, ଆମକୁ ଇନସେଣ୍ଟିଭ୍ ଭାବରେ ଦେଉଛନ୍ତି। ଆମକୁ ବି ଦୟା ବି ଟିକେ ଲାଗୁନି ତାଙ୍କୁ ଯେ ଆମକୁ ସିଏ ଇନସେଣ୍ଟିଭ୍ରେ ରଖିଛନ୍ତି, ସେଟା ଆମକୁ ବେଶୀ କଷ୍ଟ ଲାଗୁଛି। ବାସ୍, ସେମାନଙ୍କର ବୁଝିବା ଦରକାର ସେ ସରକାରଙ୍କର ଟଙ୍କା 7000 ତାଙ୍କ ପରିବାର କେମିତି ଚଳୁଛି ବୋଲିକିନା। ସିଏ ଯଦି ନେଇକିନା 7000 ଗୋଟେ ମାସରେ ଯଦି ଚଳାଇ ତଳେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଯେ ସେ ସରକାର ବି ଚଳେଇ ପାରୁଛନ୍ତି, ତ ଆମେ ବି ସେ 7000 ଟଙ୍କାରେ ବି ଆମେ ବି ଚଳିପାରିବୁ ବୋଲିକିନା। ତ ସିଏ ଆମକୁ 25 ଗୋଟେ ମାସର ସିଏ ନେଇକି ଦରମା ଦେଖନ୍ତୁ ଆମର, ଆମେ ନିଜେ ଆମେ ଲେଖିକି ଦେଇଦେବୁ, ଏ 7000 ଟଙ୍କା ଆପଣ ନିଅନ୍ତୁ, ମନ୍ଥଲି ଯାକ ମାସଟି ଯାକ ଚଳନ୍ତୁ। ସିଏ ଯଦି ସରକାର ଯଦି ଚଳିପାରିଲେ, ତାହେଲେ ଆମେ ବି ଚଳିବାକୁ ରେଡ଼ି ଅଛି। ଆଉ
ମହିଳାମାନଙ୍କୁ ତ ସୁଭଦ୍ରା ଯୋଜନା ସଶକ୍ତିକରଣ କରିସାରିଛି ସରକାର କହୁଛନ୍ତି।
ସରକାର କହିଲେ କ'ଣ ହବ? 5000 ଟଙ୍କାରେ କେତେ ଲୋକ କେତେ ବେନିଫିଟ୍ ହେଇଯିବେ? 6 ମାସରେ 5000, 6 ମାସରେ 5000, ତ ସେତିକିରେ ସେ ସରକାର ଚଳିଯିବେ କି? ତାଙ୍କ ସ୍ତ୍ରୀ କି ତାଙ୍କ ଭଉଣୀ ଯଦି ଏ 5-7 ହଜାର ଟଙ୍କାରେ ଚଳିଯିବେ, ତାହେଲେ ସିଏ ଯଦି କୋଟିପତି ହେଇଯିବେ, ତାହେଲେ ଆମେ ବି ସେଇ 5000 ଟଙ୍କାରେ ବି ସମସ୍ତେ ହେଇଯିବୁ। ସିଏ ଯଦି ଘରେ ବସିକି ଏସିରେ ବସିକିନା ସିଏ ଯଦି 5000 7000 ଟଙ୍କାରେ ସେ ଯଦି ଆମ ଭଳିଆ ଯଦି କାମ କରିଥାନ୍ତେ, ସିଏ ଯଦି ପାଇଯାଆନ୍ତେ, ତାହେଲେ ଆମେ ବି ହେଇଯିବୁ। କିନ୍ତୁ ସିଏ ଆଗ କରିକି ଆମକୁ ଦେଖାନ୍ତୁ, ତାହେଲେ ଆମେ କରିବୁ। ଆମେ ଯଦି ଏତେ ରିକ୍ୱେଷ୍ଟ କରୁଛୁ, ଏତେ ବସୁଛୁ, ଆମର ବେନିଫିଟ୍ କିଛି ରଖୁନାହାନ୍ତି ସରକାର, ସେ ଶୁଣୁ ବି ନାହାନ୍ତି। ମାନେ କ'ଣ ଆମେ କ'ଣ କର୍ମ କରୁନୁ ନା ଆମେ କ'ଣ କରୁନୁ? ସେ ଏଇଭଳିଆ ଆମକୁ ମାନେ ଖାଲି ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି, କ'ଣ ହେବ ତାର କିଛି ଫଳାଫଳ ରଖିନାହାନ୍ତି।
କେତେ ଦିନ ପ୍ରତିଶ୍ରୁତି ଦେଇ ଚାଲିବେ ସରକାର?
ଏବେ ତ ଦେଇ ଚାଲିଛନ୍ତି, ଯେଉଁ ଦିନଠୁ ସେ ଆସିଛନ୍ତି ସେଇ ଦିନରୁ ସରକାର ତ ଦେଇ ଚାଲିଛନ୍ତି। ଖାଲି ଟିକିଏ କଥାରେ ଖାଲି କ'ଣ ନା ସୁଭଦ୍ରା ପଇସା, ସୁଭଦ୍ରା ପଇସା। ସାର୍, ସୁଭଦ୍ରା ପଇସାରେ କେତେ ଟଙ୍କା? 5000 ଟଙ୍କା 6 ମାସରେ, ବର୍ଷକରେ କେତେ? 10,000 ଟଙ୍କା। 5 ବର୍ଷ ସେ ଦେବେ, ତାଙ୍କର 5 ବର୍ଷ ଯୋଗ୍ୟତା, ସେ 5 ବର୍ଷର 50,000 ଟଙ୍କା ଦେଇ।
ଆପଣ ସୁଭଦ୍ରା ପାଇଛନ୍ତି?
ହଁ, ମୁଁ ପାଇଛି। ପାଇଲେ କ'ଣ ହେବ? ଗୋଟେ ମିନିଟ୍ରେ ମାର୍କେଟ ଗଲେ ଗୋଟେ ମିନିଟ୍ରେ 5000 ଶେଷ। ତ 5000 କ'ଣ କରିବ ନା ବିଜନେସ୍ ବି ସେ ନିଜେ ବି କରିପାରିବନି। ଯେ ଗୋଟେ ଆଶା ଦିଦି 5000 ଟଙ୍କା ଆଜି ସରକାର ଦେଇଛି, ସେ 5000 ଟଙ୍କା ଯଦି ଗୋଟେ ବିଜନେସ୍ରେ ବି ସେ ଲଗାଏ ନା, ସେ ଲାଗିପାରିବ ନାହିଁ। 5000, 5000 କେଉଁଠି କ'ଣ ଦରି ପକେଇକି ରୋଡ଼ରେ ବୁଲି ବୁଲିକି ବିକିବୁ ନା କ'ଣ? ଆଳୁ ନିଅ, ପିଆଜ ନିଅ, ଟମାଟର ନିଅ, ଡାଲି ନିଅ, ଏସବୁ କରି ବିକିବୁ କି? 5000 ଟଙ୍କାରେ କିଲେ କିଲେ ବି ଡାଲି କିଣିକି କିଲେ କିଲେ ବି ଆଳୁ ବିକିଲେ ବି ଆମେ ତା ଦେହରେ ଚଳିପାରିବୁ ନାହିଁ। ତ ସରକାର କାହିଁକି ଦେଇଛି ସେ 5000 ଟଙ୍କା? ଆଜି ପର୍ଯ୍ୟନ୍ତ ହେଲାଣି। କଥାରେ କହିଲା ଭଳିଆ କ'ଣ ମହିଳାମାନେ କ'ଣ କିଛି କରୁନଥିଲେ? ବହୁତ କିଛି କରୁଥିଲେ। ତ ଏବେ ବି କିଛି ଲାଭ ନାହିଁ ତାଙ୍କର ସେ 5000 ଟଙ୍କା ଦେବାଟା।
ସରକାରଙ୍କ ଉପରେ ଆପଣଙ୍କର ଅସନ୍ତୋଷ ଅଧିକ ହେଲା, ଆପଣ ରାଜରାସ୍ତାକୁ ଆସିଛନ୍ତି, କ'ଣ ଦାବି ରଖି ଉପସ୍ଥାପନ କରିବେ?
ଦାବି ଅଛି। ମୁଁ ହେଲେ ନଳିନୀ ସାହୁ, ଏ ଭୁବନେଶ୍ୱର ଅର୍ବାନର ପ୍ରେସିଡେଣ୍ଟ। ଆମର ଆଜି 17 ଦଫା ଦାବି। ଆମେ ଏମିତି ଅନେକ ଥର ବସିଛୁ। ଏ ମୋଦି ଡବଲ ଇଞ୍ଜିନ୍ ବାଲା କୌଣସି କଥା ଶୁଣୁନାହିଁ। ଆମର ସରକାରୀ ମାନ୍ୟତା ଦେଉନାହାନ୍ତି ଏବଂ ଆମର ମାସକୁ 26,000 ଟଙ୍କା ଦାବି, ତାକୁ ଦେଉନାହାନ୍ତି। ଆମକୁ ସ୍ଥାୟୀ ନିଯୁକ୍ତି କରୁନାହାନ୍ତି, ଆମର ଏନ୍ଏଚ୍ଏମ୍କୁ ସ୍ଥାୟୀ କରୁନାହାନ୍ତି, ଆମର ସାମାଜିକ ସୁରକ୍ଷା ଦେଉନାହାନ୍ତି, ପେନସନ୍ EPF କରୁନାହାନ୍ତି, ଦରମାର ବୃଦ୍ଧି କରୁନାହାନ୍ତି, ଆମକୁ କୌଣସି ପ୍ରକାର ସୁରକ୍ଷା ନାହିଁ। ସେ ଏମିତି 17 ଦଫା ଦାବି ନେଇ ଆଜି ଏଇଠି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଏତେ ଗୁଡ଼ିଏ ଦାବି ଶୁଣିବା ସରକାରଙ୍କ ପକ୍ଷେ କଷ୍ଟକର ହେବନି ତ?
ନାଇଁ, ସରକାର ତ ବାରମ୍ବାର କହୁଛନ୍ତି ଆମେ ତମ ଶୁଣିବୁ, ହଁ କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ସରକାର ଭୁଲି ଯାଉଛନ୍ତି। ତେଣୁ ଆଜ୍ଞା, ତେଣୁ ଆମେ ବାରମ୍ବାର ଦାବି କରିବୁ, ରାଜରାସ୍ତା ଲଢ଼େଇ କରିବୁ। ଆଜି ମାତୃ ଶିଶୁ ମୃତ୍ୟୁ ହାର କମିଲା କାହା ଯୋଗୁରୁ? ଆଶା ଦିଦି ଯୋଗୁରୁ। ଆଜି ଯେତେ ପ୍ରକାର 64 65 ପ୍ରକାର ମାନେ ସ୍ୱାସ୍ଥ୍ୟ ବିଭାଗର କାମ ଆମେ ଘରେ ଘରେ ନେଇକି ପହଞ୍ଚେଇଲୁ, ଲୋକଙ୍କ ପାଖରେ ପହଞ୍ଚେଇଲୁ, ପିଲାଙ୍କୁ ଆମେ ମାଆକୁ ଶିଶୁକୁ ସୁରକ୍ଷିତ ଦେଲୁ, ସବୁ ପ୍ରକାର ସୁବିଧା କଲୁ। ସରକାର ବସିକି ଏସିରେ ବାହା ବାହା ମାରୁଛି। ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ। ଆମେ ରାଜରାସ୍ତାରେ କହିବୁ, ଲଢ଼େଇ କରିବୁ ଡବଲ ଇଞ୍ଜିନ୍, କାରଣ ଆମେ ଭୋଟ ଦେଇଥିଲୁ, ଆମକୁ ସବୁ ସୁବିଧା କରିବ।
ସରକାର ବା ଲୋକଙ୍କ ସରକାର କହୁଛନ୍ତି।
ଲୋକଙ୍କ ସରକାର ଖାଲି କହିଲେ, କଥା କହିଲେ ହେବନି, କାମରେ ଦେଖେଇଲେ ହେବ। ସରକାର କରନ୍ତି ଏ ଲଢ଼େଇ ଲାଗିଛି, ଚାଲିଛି, ଚାଲିବ ଏବଂ ଚାଲୁଥିବ।
ସରକାରଙ୍କ କହିବା କଥା, ଆପଣ ଯଦି ସୁଭଦ୍ରା ପାଇଛନ୍ତି, ଆପଣ ସ୍ୱାବଲମ୍ବୀ ହୋଇସାରିଛନ୍ତି ମହିଳାମାନଙ୍କୁ।
ସୁଭଦ୍ରା କ'ଣ, ଆଠୁ ଆଗରୁ ଯେଉଁ ପୂର୍ବତନ ସରକାର ଥିଲେ, ସିଏ ମହିଳାମାନଙ୍କୁ ସଶକ୍ତିକରଣ କରାଇଛନ୍ତି, ମହିଳାମାନଙ୍କୁ ବହୁତ ସୁବିଧା ଦେଇଛନ୍ତି, ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପରେ ନିଯୁକ୍ତ କରିଛନ୍ତି। ଆଉ ଇଏ 5000 ଦେଇଥିଲେ କ'ଣ 5000 କ'ଣ ଜଣେ ପୁରା ଆତ୍ମନିର୍ଭର ହେଇକି ବଡ଼ ଲୋକ ହେଇଯିବ ଜଣେ ମହିଳା?
ସରକାର ସମୟରେ କ'ଣ ଆପଣ ସୁଭଦ୍ରା ପାଉଥିଲେ? ଏ ସରକାର ବା ଆପଣଙ୍କୁ ସୁଭଦ୍ରା ଦେଉଛନ୍ତି।
ସେ ସମୟରେ ଯେତେବେଳେ ମହିଳାମାନଙ୍କୁ SHG ମା କରିକି ତାକୁ ଗ୍ରୁପରେ ଲୋନ୍ ଦେଉଥିଲେ, ଗ୍ରୁପ କରୁଥିଲେ, ସଂଗଠନ କରୁଥିଲେ, ସବୁ ମହିଳାମାନଙ୍କୁ ଏକାଠି କରିକି ଆଣି ତାଙ୍କୁ ସବୁ ସୁଯୋଗ ଦେଉଥିଲେ। ଇଏ କିଛି ନାହିଁ।
ଯଦି ଏତେ ସବୁ କରୁଥିଲେ ସେ ସରକାର, ତାହେଲେ ତ ଜନତା ତ ତାଙ୍କ ଗାଡ଼ିରୁ ହଟେଇ ଦେଲେ, ନୂଆ ସରକାରଙ୍କୁ ଆଣିଲେ।
ଆଣିଲେ, ପୁଣି ଆଉ ବର୍ତ୍ତମାନ ଆଣିଛନ୍ତି, ପୁଣି ସେ ଯିବେ। ଯେତେବେଳେ ଲୋକଙ୍କର କାମ ନାହିଁ, ଆପଣ ଦେଖୁଛନ୍ତି ଗୋଟେ ବର୍ଷ, ଦୀର୍ଘ ଗୋଟେ ବର୍ଷ ହେଲାଣି, କୌଣସି ପ୍ରକାର କାମ ନାହିଁ, ଖାଲି ବସି ବାହା ବାହା, ତାଙ୍କ ତାଙ୍କ ଭିତରେ ତାଙ୍କର ଲଢ଼େଇ ଲାଗିଲାଣି, କୌଣସି କାମ ନାହିଁ। ବର୍ତ୍ତମାନ ଜଗନ୍ନାଥ ପ୍ରଧାନ କେମିତି ଆରେଷ୍ଟ ହେଲେ, ଏମିତି ସବୁ ଆରେଷ୍ଟ ହେବେ। ଯିଏ ଲୋକଙ୍କ ପାଇଁ ଆସିଥିଲେ, ଲୋକଙ୍କ ଯୋଗୁଁ ଭୋଟ ପାଇ।
ବିଜେପି ନେତା ସବୁ ଆରେଷ୍ଟ ହେଇଯିବେ?
ଯିଏ ଭୁଲ କରିବ ସବୁ ଆରେଷ୍ଟ ହେବେ, ଯିଏ ଭୁଲ କରିବ ସିଏ ହେବ। ବିଜେପି ନେତା ହଉ କି ଯିଏ ବି ହଉ, ଯିଏ ବି ଭୁଲ କରିବ ସିଏ ଆରେଷ୍ଟ ହେବ। ଲୋକଙ୍କ ପାଇଁ ତମେ ପ୍ରତିନିଧି ହେଲ, ଲୋକଙ୍କ ପାଇଁ ଜନତା ପାଖକୁ ଆସିଲ, ତମେ ଲୋକଙ୍କ କଥା କିଛି ବୁଝିଲନି। ଲୋକ କହିଲେ 3500 ମିଳିବ, ଲୋକଙ୍କୁ କାହିଁ 3500 ଭତ୍ତା ମିଳୁଛି? ମିଳୁନାହିଁ।
ଆପଣ ଗାଦିରେ ବସେଇଛନ୍ତି, ଆପଣ ଗାଦିରୁ ହଟେଇ ଦେବେ?
ନିଶ୍ଚିତ। ଆମେ ତ ସମଗ୍ର ଓଡ଼ିଶାବାସୀ, 4 କୋଟି ଓଡ଼ିଆବାସୀ ଯେତେବେଳେ ଅନୁଭବ କଲେଣି, ସେ ନିଶ୍ଚୟ କରିବେ, ଏଇଟା ସ୍ୱାଭାବିକ କଥା, ନିଶ୍ଚୟ କରିବେ। ଆମେ ଯଦି ବର୍ଷେ ବି ଆସି ଲୋକଙ୍କୁ ସୁବିଧା କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଯେ ସରକାର, ସେ ସରକାର ଭୁଲ କରୁଥିଲେ, ଏ ସରକାର ଆସିକି ଆମକୁ ସୁବିଧା ଦେଲେ। କାହିଁ ସୁବିଧା? କିଛି ସୁବିଧା ନାହିଁ।